ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସାଥିରେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ମଙ୍ଗଳବାର ଦିନ ଆରମ୍ଭ କରିଛି ଏକ ବୃହତ ଜନ ଆନ୍ଦୋଳନ, ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ। ଏ ଅବସରରେ ଖଲିକୋଟ ବ୍ଲକ ଅନ୍ତର୍ଗତ ଡିମିରିଆ ଗ୍ରାମ ପଞ୍ଚାୟତର ଡିମିରିଆ ବହୁତି ମନ୍ଦିର ପରିସରର ବହୁତି ବନ୍ଧ ଓ କଲ୍ୟାଣ ମଣ୍ଡପ ଚତୁଃପାର୍ଶ୍ୱରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ସକାଳ 7 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ସିଡିଓ, ଗଞ୍ଜାମ ଜିଲ୍ଲା ପରିଷଦ, ଖଲିକୋଟ ବ୍ଲକ ପ୍ରଶାସନ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିପିଡିଓ, ଡବ୍ଲ୍ୟୁଇଓ, ଜିଆର୍ଡବ୍ଲ୍ୟୁଏସ୍ଏସ୍, ଡିମିରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସମେତ ସମସ୍ତ ନିର୍ବାଚିତ ଜନପ୍ରତିନିଧି, ପିଓ, ଏଡିଓ, ସମସ୍ତ ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଗ୍ରାମର ଯୁବଗୋଷ୍ଠୀ, ଏସ୍ଏଚ୍ଜି ମାମାନେ, ଗ୍ରାମର ବୁଦ୍ଧିଜୀବୀମାନଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ ଆଦି 50ରୁ ଉର୍ଦ୍ଧ୍ୱ ଯୋଗଦାନ ଦେଇଥିଲେ। ସିଡିଓ ଗଞ୍ଜାମ ଜିଲ୍ଲାପାଳଙ୍କ ସ୍ୱଚ୍ଛତା ବାର୍ତ୍ତାକୁ ଜନସାଧାରଣଙ୍କୁ ଜଣାଇ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସାମାନ୍ୟ ସୂଚନା ପ୍ରଦାନ କରିବା ପରେ ମିଳିତ ଭାବେ ସମସ୍ତେ ସଫେଇ କାର୍ଯ୍ୟ କରିଥିଲେ। ପରିଶେଷରେ ଉତ୍ସାହୀ ଛାତ୍ରଛାତ୍ରୀମାନଙ୍କୁ ସିଡିଓ ଉତ୍ସାହିତ କରିବା ପାଇଁ ଖାତା ଓ ପେନ୍ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପଦାଧିକାରୀ, କର୍ମଚାରୀ, ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।